ରଘୁନାଥପାଲି ପୋଲିସକୁ ମିଳିଛି ବଡ଼ ସଫଳତା। ରାଉରକେଲା ସ୍ଥିତ ରଘୁନାଥପାଲି ପୋଲିସ ଏମ୍ଭି ଚେକିଂ କରୁଥିବା ବେଳେ ତିନି ଆନ୍ତଃରାଜ୍ୟ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ତିନୋଟି 7 ଏମ୍ଏମ୍ ପିସ୍ତଲ, 20ଟି ଜୀବନ୍ତ ଗୁଳି, 30ଟି ନିଷିଦ୍ଧ ଗୁଳି ଏସ୍ଏଲ୍ଆର୍, ଗୋଟିଏ କାର୍, ଗୋଟିଏ ବାଇକ୍, 6ଟି ମୋବାଇଲ ଫୋନ୍, 4ଟି ବୋମା ଓ ନଗଦ 50,000 ଟଙ୍କା ଜବତ କରିଛି। ଦୁଇ ଜଣ ଅପରାଧୀଙ୍କୁ ତର୍କରା ନିକଟରୁ ଗିରଫ କରିଥିବା ବେଳେ ସେମାନଙ୍କ ସୂଚନା ଅନୁଯାୟୀ ଆଉ ଜଣେ ଅପରାଧୀକୁ ଜଲଦା ଅଞ୍ଚଳରୁ ଗିରଫ କରିଛି। ଏହି ଅପରାଧୀମାନେ ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳରେ କେତେକ ଶିଳ୍ପପତି ଓ ବଡ଼ ବଡ଼ ବ୍ୟବସାୟୀଙ୍କୁ ହତ୍ୟା କରିବା ଟାର୍ଗେଟରେ ଚଳପ୍ରଚଳ ହେଉଥିଲେ ବୋଲି ରାଉରକେଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ସମସ୍ତ ଅପରାଧୀ ଝାଡ଼ଖଣ୍ଡର ଅର୍ଜୁନ ରଣାରାମ ନାମକ କୁଖ୍ୟାତ ଅପରାଧୀ ପାଇଁ କାମ କରୁଥିଲେ ବୋଲି ଜଣାପଡ଼ିଛି। ରଘୁନାଥପାଲି ପୋଲିସ ତର୍କରା ନ୍ୟୁ ଟ୍ରକ୍ ଟର୍ମିନାଲ ନିକଟରୁ ବଣ୍ଟି ଓରଫ ବଶିଷ୍ଠ ମହାନ୍ତି ଓ ରନି ଓରଫ ଜଗେଶ ସ୍ୱାଇଁ ନାମକ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବା ସହ ସେମାନଙ୍କ ସୂଚନା କ୍ରମେ ରାଉରକେଲା ଜଲଦାରୁ ଅମିତ କୁମାର ସାହୁ ନାମକ ଅପରାଧୀକୁ ଗିରଫ କରିଛି। ଅମିତ ଠାରୁ ପୋଲିସ ଏକ ପାଜେରୋ କାର OD 14 E 0999, 15ଟି ନିଷିଦ୍ଧ ଗୁଳି ଏସ୍ଏଲ୍ଆର୍, 8ଟି ଗୁଳି ଭର୍ତ୍ତି ଗୋଟିଏ 7 ଏମ୍ଏମ୍ ଦେଶୀ ପିସ୍ତଲ, ଗୋଟିଏ ଗାଲାକ୍ସି ନୋଟ୍ 8, ଗୋଟିଏ ଭିଭୋ ମୋବାଇଲ ଫୋନ୍ ସହ 4ଟି ବୋମା ଜବତ କରିଛି। ଅଭିଯୁକ୍ତ ରନିଠାରୁ 6ଟି ଗୁଳି ଭର୍ତ୍ତି ଗୋଟିଏ 7 ଏମ୍ଏମ୍ ଦେଶୀ ପିସ୍ତଲ, 10ଟି ନିଷିଦ୍ଧ ଗୁଳି ଏସ୍ଏଲ୍ଆର୍, ଗୋଟିଏ ରିଏଲମି ମୋବାଇଲ ଫୋନ୍ ଜବତ କରିଛି। ସେହିପରି ଅଭିଯୁକ୍ତ ବଣ୍ଟିଠାରୁ 6ଟି ଗୁଳି ଭର୍ତ୍ତି ଗୋଟିଏ 7 ଏମ୍ଏମ୍ ଦେଶୀ ପିସ୍ତଲ, 10ଟି ନିଷିଦ୍ଧ ଗୁଳି ଏସ୍ଏଲ୍ଆର୍, ଗୋଟିଏ ଓପୋ ମୋବାଇଲ ଫୋନ୍, ଗୋଟିଏ ଆପାଚି ବାଇକ୍ OD 14 V 78585 ଜବତ କରିଛି। ଏହା ସହ ସେମାନଙ୍କ ନିକଟରୁ ସାଧାରଣ ଫୋନ୍ 3ଟା ଏବଂ 50,000 ଟଙ୍କା ଜବତ କରିଛି। ଏହି ଅପରାଧୀମାନେ ଆଜିକାଲି ମଧ୍ୟରେ ରାଉରକେଲା ପୋଲିସ ଜିଲ୍ଲାରେ ମୁଖ୍ୟତଃ ସିଭିଲ ଟାଉନସିପ୍ରେ ବଡ଼ ଧରଣର ଅପରାଧିକ କାଣ୍ଡ ଘଟାଇବା ପାଇଁ ଯୋଜନା କରୁଥିଲେ ବୋଲି ପୋଲିସର ତଦନ୍ତରେ ଜଣାପଡ଼ିଛି। ତେବେ ଏମାନଙ୍କ ସହିତ ଆହୁରି 8ରୁ 10 ଜଣ ଅପରାଧୀଙ୍କ ନାମ ପୋଲିସକୁ ମିଳିଥିବା କଥା ଏସ୍ପି କହିଛନ୍ତି। ଏହି ଅପରାଧୀମାନଙ୍କ ନାମରେ ସୁନ୍ଦରଗଡ଼, ସୁନ୍ଦରଗଡ଼ ବାହାର ଜିଲ୍ଲା ଓ ଝାଡ଼ଖଣ୍ଡ ରାଜ୍ୟରେ ଏକାଧିକ ସଙ୍ଗୀନ ମାମଲା ଥିବା କଥା ଜଣାପଡ଼ିଛି। ତେବେ ବଣ୍ଟି ନାମରେ କେବଳ ରାଉରକେଲା ପୋଲିସ ଜିଲ୍ଲାରେ 7ଟି ବିଭିନ୍ନ ମାମଲା ଥିବା କଥା ଜଣାପଡ଼ିଛି। ସେହିପରି ଅମିତ ଓ ରନି ନାମରେ ମଧ୍ୟ ରାଉରକେଲା ପୋଲିସ ଜିଲ୍ଲାରେ ଏକାଧିକ ମାମଲା ଥିବା କଥା ଜଣାପଡ଼ିଛି। ଏ ସମସ୍ତ ଅପରାଧୀ ଝାଡ଼ଖଣ୍ଡର ଅର୍ଜୁନ ରଣାନାମ ନାମକ କୁଖ୍ୟାତ ଅପରାଧୀର ନିର୍ଦ୍ଦେଶରେ କାମ କରୁଥିବା କଥା ଗିରଫ ଅପରାଧୀମାନେ ପୋଲିସକୁ ସୂଚନା ଦେଇଛନ୍ତି। ରଘୁନାଥପାଲି ପୋଲିସ ଆଜି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।
କିନ୍ତୁ ଆଜି ଆରନପଲ୍ଲୀ ପୁଲିସ ଷ୍ଟେସନରେ ଗୋଟେ ଆର୍ମସ ଆକ୍ଟରେ ଗୋଟେ କେସ୍ ହେଇଛି, 179 ନମ୍ବର କେସ୍। ସେଟା ଆମେ ତିନିଟା 7 mm ପିସ୍ତଲ, 20ଟା ତାର ଲାଇଭ୍ ଏମୁନେସନ୍, ଚାରିଟା ଇମ୍ପ୍ରୋଭାଇଜଡ ବମ୍ और 35 SLR automatic weapon ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଗୋଟେ ପଜେରୋ କାର, ଗୋଟେ ଆପାଚେ, ଗୋଟେ ସ୍କୁଟି और 50,000 ଟଙ୍କା ସିଜ୍ କରିଛନ୍ତି ଆମେ। ଏଇଟା ଯୋଉ ଯେ ଜିନିଷ ଏତେ ପତ୍ର ଆମେ ସିଜ୍ କରୁଛି, ଆମେ ତାକୁ ଇମ୍ପୋର୍ଟାଣ୍ଟ ଇସ୍ୟୁ ଜାଣିବାକୁ ଚାହୁଁଥିଲେ କି କ'ଣ ତାର ଉଦ୍ଦେଶ୍ୟ ଥିଲା। ସେ ଗୋଟେ ନେକ୍ସସ୍ ହିସାବରେ କାମ କରୁଥିଲେ। ସେଟା ହେଉଛି ଗୋଟେ NDPS। ସେମାନେ ଲୋକମାନେ NDPSକୁ ବିକ୍ରି କରିବେ, ସେ କନ୍ଧମାଳ ସାଇଡ଼ରୁ NDPS ଆଣିବେ, ତାକୁ ଝାଡ଼ଖଣ୍ଡରେ ବିକ୍ରି କରିବେ। ବିକ୍ରି କଲା ପରେ ସେଠାରୁ ସେ କେସ୍ଟା ଆଣିବ, ସେଠାରୁ ସେ ଏମୁନେସନ୍ ନେଇକି ଆସିବ। ସେ ଏମୁନେସନ୍କୁ ସେମାନେ ଏକ୍ସଟୋର୍ସନରେ, ଡକେତିରେ ୟୁଜ୍ କରିବେ। ତାକୁ ଯେତେ ପର୍ଯ୍ୟନ୍ତ ଆମେ ସ୍ମଲ୍ ଇଣ୍ଟ୍ରୋଗେସନ୍ ହେଇଛି, ସେଠାରୁ ସେ ଜଣାପଡ଼ିଛି କି ତାଙ୍କ ମେନ୍ ଉଦ୍ଦେଶ୍ୟ ଥିଲା କି ସେ ସିଭିଲ୍ ଟାଉନସିପ୍ରେ କିଛି ଲୋକଙ୍କୁ ଟାର୍ଗେଟ୍ କରିଥିଲେ। ସେଟାରେ ଅମିତର ଇମ୍ପୋର୍ଟାଣ୍ଟ ରୋଲ୍ ଥିଲା, ଯେଉଁ ଥାର୍ଡ଼ ଏକ୍ୟୁଜ୍ ଅଛନ୍ତି। ସେ ତାକୁ ଆଇଡେଣ୍ଟିଫାଇ କରିକି ନାମ ଦେଲେ କି ଏ ଲୋକମାନେ ଟିକେ ବେଶୀ ପଇସା ପତ୍ର ବାଲା ଲୋକ ଅଛନ୍ତି। ତାକୁ ସେ ଟାର୍ଗେଟ୍ କରିଥିଲେ। ତାଙ୍କ ଘରେ ସେ ବମ୍ଟା ମାରିବେ କିମ୍ବା ଫାୟାରିଂ କରିବେ। ଫାୟାରିଂ କରିକି ସେପଟରୁ ଏକ୍ସଟୋର୍ସନ୍ ଷ୍ଟାର୍ଟ କରିବେ ୟା କିମ୍ବା ବିଜନେସ୍ ରାଇଭାଲରି, ଯେଉଁ ତାକୁ ବାଲୁଘାଟ ପ୍ଲାଣ୍ଟ और କ୍ରେସର, ସେ ତିନିଟା ଓନରକୁ ସେମାନେ ଟାର୍ଗେଟ୍ କରିଥିଲେ। ଏବେ ଯେତେଟା ସ୍ମଲ୍ ଇଣ୍ଟ୍ରୋଗେସନ୍ ହେଇଛି, ସେଟାରୁ ଆମେ ଜଣାପଡ଼ିଛି କି ତା ଭିତରେ କିଛି और ଲୋକମାନେ ବି ଅଛନ୍ତି। ତାକୁ ବି ଆମେ ପୁଲିସ ଖୁବ୍ ଶୀଘ୍ର ଧରାଦେବେ। ଗୋଟେ ଅନ୍ୟ ଫ୍ୟାକ୍ଟ ଆମେ ସାମ୍ନାରେ ଆସିଛନ୍ତି କି ତାଙ୍କ ପାଖରେ ଅନ୍ୟ କିଏ ଅଫିସର ମାନେ ବି ଯେଉଁ ଅଛି। ଆମେ ସେ ଫ୍ୟାକ୍ଟ ଆପଣଙ୍କୁ ଏବେ ପରେ କହିପାରିବେନି, ବଟ୍ ତାଙ୍କ ଉପରେ ତଦନ୍ତ ହେଲା ପରେ ଆପଣଙ୍କୁ ଆମେ ଗୋଟେ ରୋଚକ ଫ୍ୟାକ୍ଟ ଯଦି ଆମକୁ ଆସିବ ତ ଆପଣଙ୍କୁ ଜଣାଇବେ। और ସେ ହିସାବରେ ଆଜି ପର୍ଯ୍ୟନ୍ତ କିଛି ଲୋକମାନେ ଅଲରେଡ଼ି ତାଙ୍କୁ ପଇସା ଦେଇସାରିଛି। ସେ ଲୋକଙ୍କ ନାମଟା ଆମେ ତାକୁ ଇଣ୍ଟ୍ରୋଗେସନ୍ ପରେ और ଜଣାବାକୁ ପଡ଼ିବ। ଯଦି ସେତେ ଘଟଣା ଅଛି, ସେ ଲୋକଙ୍କୁ ବି ଆମେ ପଚରା ପଚରି କରିବେ, ତାଙ୍କୁ କେତେ ପଇସା ଦେଇଥିଲା ଏକ୍ସଟୋର୍ସନ୍ ହିସାବରେ ଡରାଇ ଦେମକେ। ଏଇଟା ହେଇଛି ଆଜିର ଘଟଣା।
ସମ୍ପୃକ୍ତି ଆଉ କାହାର ଅଛି କି ଆ ଦେହରେ?
ହଁ, ସମ୍ପୃକ୍ତି ଏଟା ତାକୁ 8-10 ଲୋକର ଗ୍ୟାଙ୍ଗ ଅଛି। ସେଟାରୁ ଆମେ ତିନିଟା ଲୋକଙ୍କୁ ଧରିଦେଇଛି। ବାକି ଲୋକକୁ ଆମେ ନାମଟା ଆଇଡେଣ୍ଟିଫାଇ କରୁଛି, ଖୁବ୍ ଶୀଘ୍ର ଆମେ ତାକୁ ବି ଧରିଦେବେ।
ଏମାନଙ୍କ ପିଏଲ୍ଏଫଆଇ ସହିତ କୌଣସି ସମ୍ପୃକ୍ତି ଥିଲା?
ତାକୁ ସେମାନେ କହୁଛନ୍ତି ତାର ମେନ୍ ଲିଡର ହେଉଛନ୍ତି ଅର୍ଜୁନ ରାଣା ନାମ, ତାଙ୍କ ତଳେ ସେମାନେ କାମ କରୁଛନ୍ତି, ତାର ଡାଇରେକ୍ସନରେ ସେ କାମ କରୁଛନ୍ତି। ତା ନାମରେ ଆଗରୁ ବି ଦୁଇଟା କେସ୍ ଥିଲା। ଗୋଟେ 2017 ମସିହାରେ କେସ୍ ହେଇଥିଲା, ସେ ଜେଲ୍ ଭିତରେ ବି ଥିଲା। ସେ ସମୟ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଥିଲା। ସେଇ ହିସାବରେ ଏବେ ତାକୁ ସେ ଝାଡ଼ଖଣ୍ଡରୁ ମନିଟର କରୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ସେମାନେ କାମ କରୁଛନ୍ତି।
ସାର୍, ଆକ୍ୟୁଜ୍ଡ ମାନଙ୍କ ନାଁରେ ପୂର୍ବରୁ କିଛି ଡକାୟତି କେସ୍ କିମ୍ବା ଅନ୍ୟ କୌଣସି?
ହଁ, ସେ ଗୋଟେ ବଣ୍ଟି ଯେଉଁ ନାମରେ ଲୋକ ଅଛି, ତାର ବଶିଷ୍ଠ ମହାନ୍ତି, ତା ନାମରେ ଅଲରେଡ଼ି 7ଟା କେସ୍ ଅଛି। ତା ଭିତରୁ ଆର୍ମସ ଆକ୍ଟରେ ବି ଗୋଟେ କେସ୍ ଥିଲା और ବର୍ଗଲାରୀ କେସ୍ ବି ଅଛି ତାଙ୍କ ନାମରେ और ଆର୍ମସ ଆକ୍ଟରେ ବି ତାଙ୍କ ନାମରେ କେସ୍ ଅଛି।
ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜିବ କୁମାର ପାଢ଼ୀ ଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।